ରାଜ୍ୟ ଜୟ କରିଛି, ଏସବୁକୁ ଆପଣଙ୍କର ଚରଣାରବିନ୍ଦରେ ମହାପ୍ରଭୁ ମୁଁ ଅର୍ପଣ କରୁଛି। ଇଏ ଥିଲା ପୂର୍ବ ଗଜପତିମାନଙ୍କର ବାକ୍ୟ। ତେଣୁ ସେହି କଥାକୁ ଅଙ୍ଗୀକାର କରି ଗଜପତି ମହାରାଜା ଆଜି ସମାଜନୀ ସେବା କରିବେ। ଆଚଣ୍ଡାଳ ବ୍ରାହ୍ମଣଙ୍କର ଇଏ ଯେଉଁ ସମାନତାର ଭାବ, ଧନୀ ଦରିଦ୍ର ଏବଂ ସମସ୍ତ ପ୍ରକାର ଭକ୍ତ ନିର୍ବିଶେଷରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଏଠି କେହି ବଡ଼ ନୁହେଁ ଏବଂ ସାନ ନୁହେଁ। ଏ ସାମ୍ୟବାଦର ପ୍ରତୀକକୁ ପ୍ରତିପାଦିତ କରିବା ପାଇଁ ଗଜପତି ମହାରାଜା ପ୍ରଥମେ ଯେପରି ଭାବରେ ଆମର ପହଣ୍ଡି ବେଳେ ସର୍ବପ୍ରଥମେ ସୁଦର୍ଶନଙ୍କ ପରେ ବଳଭଦ୍ର ଭଗବାନଙ୍କର ପହଣ୍ଡି ବିଜେ ହୋଇଥାଏ, ସର୍ବପ୍ରଥମେ ବଡ଼ ଠାକୁରଙ୍କ ରଥ ବଳଭଦ୍ର ଭଗବାନ କାମପାଳ ତାଙ୍କ ରଥକୁ ବର୍ତ୍ତମାନ ଗଜପତି ମହାରାଜା ବିଜେ କରୁଛନ୍ତି। ସମସ୍ତ ସେବାୟତମାନେ ତାଙ୍କୁ ପାଛୋଟି ନେଉଛନ୍ତି। ଇଏ ଅଦ୍ଭୁତପୂର୍ବ ସମାର୍ଜନୀର ସେବା। ସର୍ବପ୍ରଥମେ ଗଜପତି ମହାରାଜା ଯୋଡ଼ହସ୍ତ ହୋଇ ଦଣ୍ଡ ପ୍ରଣାମ କରିବେ, ଯାହାକୁ ଅନ୍ୟ ଭାଷାରେ ଆମେ ନିଉଛାଳି ବୋଲି କହିଥାଉ। ନେତ୍ରୋତ୍ସବ ଦିନ ମୁଦିରସ୍ତ ଯିଏ ଗଜପତିଙ୍କର ପ୍ରତିନିଧି, ସିଏ ମଧ୍ୟ ନେତ୍ରୋତ୍ସବ ବନ୍ଦାପନା ପରେ ତିନି ଯୋଡ଼ ଗାମୁଛା ଦେଇ ଠାକୁରମାନଙ୍କୁ ନିଉଛାଳି ହୁଅନ୍ତି। ନିଉଛାଳି ଅର୍ଥାତ୍ ସମ୍ପୂର୍ଣ୍ଣ ସମର୍ପଣ ଭାବ, ଦଣ୍ଡ ପ୍ରଣାମ। ତେଣୁ ଗଜପତି ମହାରାଜା ସର୍ବପ୍ରଥମେ ତାଙ୍କର ରଥ ଉପରେ ସେବା ହେଉଛି ଦର୍ଶନ, ଅର୍ଥାତ୍ ଚକ୍ଷୁ ବିନିମୟ। ଠାକୁରମାନଙ୍କର ଚକ୍ଷୁ ସହିତ ନିଜର ଚକ୍ଷୁକୁ ବିନିମୟ କରିବେ ଏବଂ ଦଣ୍ଡ ପ୍ରଣାମ ନିଉଛାଳି ହେବେ। ତାପରେ ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ଆଣିବେ, ଅର୍ଥାତ୍ ହାତ ଧୋଇବେ, ହାତ ପ୍ରକ୍ଷାଳନ କରିବେ ବା ହାତ ପରିଷ୍କାର କରିବେ। ଗଜପତିଙ୍କର ରାଜନୀତି ବନ୍ଦାପନାର ସେବାର ପୂର୍ବରୁ ସର୍ବପ୍ରଥମେ ସେ ହାତ ଧୋଇବେ, ତାପରେ ପୁଷ୍ପାଞ୍ଜଳି ଦେବେ। ଦୟଣାମାଳି ସେବକ ଧଳା ପୁଷ୍ପ ଆଣିଥିବେ, ସେହି ପୁଷ୍ପରେ ଗଜପତି ମହାରାଜା ପୁଷ୍ପାଞ୍ଜଳି ଦେବେ। ଏବଂ ରାଜନୀତି ବନ୍ଦାପନାର ଯେଉଁ ବିଶେଷ କଥା, କର୍ପୂର ଆଳତି ଦେବେ, ଆଲଟ ଦେବେ, ଚାମର ସେବା କରିବେ। ତତ୍ପରେ ପରେ ସମାଜନୀର ସେବା ଆରମ୍ଭ ହେବ। ବର୍ତ୍ତମାନ ଦେଖୁଛନ୍ତି ବଳଭଦ୍ର ଭଗବାନଙ୍କର ସେ ତାଳଧ୍ୱଜ, ହଳଧ୍ୱଜ, ଲଙ୍ଗଳଧ୍ୱଜ ରଥରେ ଗଜପତି ମହାରାଜା ସର୍ବପ୍ରଥମେ ନିଜକୁ ସମର୍ପଣ କରି ନିଉଛାଳି ହେଉଛନ୍ତି। ଏବଂ ଏଇ ଯେଉଁ ସେବା, ଏ ସେବାର ମନୋଭାବ ପ୍ରତିପାଦିତ କରୁଛି ଯେ ମହାପ୍ରଭୁଙ୍କ ପାଖରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦିଏ, ମହାବାହୁ ତାକୁ ହିଁ ଉର୍ଦ୍ଧ୍ୱ ସ୍ଥାନ ଦେଇଥାନ୍ତି। ଗଜପତି ମହାରାଜାଙ୍କୁ ସୁନ୍ଦର ଭାବରେ ଦେଖୁଛନ୍ତି ଯେ ଯଥା ଦେଶେ ତଥା ଭାଷା, ଯଥା ରାଜା ତଥା ପ୍ରଜା, ଯଥା ଭୂମି ତଥା ତୋୟଂ, ଯଥା ବୀଜ ତଥା ଅଙ୍କୁର। ଯେଉଁ ଦେଶର ରାଜା ଯେପରି ହେବେ, ସେହି ଦେଶର ପ୍ରଜାମାନେ ମଧ୍ୟ ସେହିପରି ଭାବରେ ହେବେ। ସେହି କଥାକୁ ଅଙ୍ଗୀକାର କରି ଗଜପତି ମହାରାଜା ସମଗ୍ର ଉତ୍କଳର, ଏପରିକି ସମସ୍ତ ଓଡ଼ିଶାବାସୀ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରି ଆଜି ପତିତ ପାବନୀ ଗୁଣ୍ଡିଚା ଯାତ୍ରା ଅବସରରେ ମହାପ୍ରଭୁଙ୍କର ରଥରେ ରାଜନୀତି ବନ୍ଦାପନାର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସର୍ବପ୍ରଥମେ ଦୈଣାମାଳି ସେବକ ଦେଉଥିବା ସେ ଶୁକ୍ଳ ବର୍ଣ୍ଣର ପୁଷ୍ପକୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଦେଉଛନ୍ତି, ନିଉଛାଳି ହେବେ। ତାପରେ କର୍ପୂର ବର୍ତ୍ତକ, ସୁନାର କର୍ପୂର ବର୍ତ୍ତକ, ଯେଉଁ ସୁନାର ଆଳତି ଦାନା ଭଣ୍ଡାର ଘରୁ ଆସିଥିବ, ଭଣ୍ଡାର ମେକାପ ସେବକ ତାକୁ ରାଜଗୁରୁଙ୍କୁ ଦେବେ, ରାଜଗୁରୁ ତାହାକୁ ସଂସ୍କାରିତ କରିବେ। ତାପରେ ଗଜପତି ମହାରାଜା ସୁନାର କର୍ପୂର ବର୍ତ୍ତକରେ କର୍ପୂର ଆଳତି କରିବେ ଏବଂ ତତ୍ପରେ ପରେ ସୁନାର ଆଲଟ, ସୁନାର ବେଣ୍ଟ ଥାଇ ଆଲଟ ଏବଂ ସୁନାର ଚାମର ସେବା, ବେଣ୍ଟ ଥିବ ମଧ୍ୟ ତାର ସୁନା ସୁବର୍ଣ୍ଣ, କାରଣ ପବିତ୍ରାଣଂ ପବିତ୍ରଂ ଯୋ ମଙ୍ଗଳାନଂ ଚ ମଙ୍ଗଳଂ, ତାଙ୍କର ସବୁକିଛି ସୁନା, କାରଣ ସିଏ ହେଉଛନ୍ତି କାଳିଆ ସୁନା। ତେଣୁ ସୁନା ଶବ୍ଦଟିର ପ୍ରୟୋଗ ପ୍ରାୟତଃ ମହାପ୍ରଭୁଙ୍କର ପ୍ରତ୍ୟେକଟି ବହୁବିଧ କାର୍ଯ୍ୟରେ ଉପଯୋଗୀ ହୋଇଥାଏ। ଏପଟେ ଦେଖୁଛନ୍ତି ନନ୍ଦିଘୋଷ ରଥରେ ମହାପ୍ରଭୁ, ମସ୍ତକରେ ଗୋଟିଏ ସୁନ୍ଦର ଗଭା ରହିଛି। ମହାପ୍ରଭୁଙ୍କର ଏଇ ଗଭା ହେଉଛି ତାଙ୍କର କେଶ ସଦୃଶ। ଏବଂ ଗଜପତି ମହାରାଜାଙ୍କ ପାଖରେ ଭଣ୍ଡାର ମେକାପ ସେବକ ଉପସ୍ଥିତ ଅଛନ୍ତି। ଏପଟେ ଦୈଣାମାଳି ସେବକ, ମୁଦୁଲି ସେବକ, ବିବିଧ ପ୍ରକାର ସେବକମାନେ ତାଙ୍କର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇଅଛନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କାରଣ ଏ ରାଜନୀତି ବନ୍ଦାପନା ଛେରା ପହଁରା ପରେ ପରେ ରୂପକାର ସେବକମାନେ ସାରଥୀ ଏବଂ ଅଶ୍ୱ ବା ଘୋଡ଼ାମାନଙ୍କୁ ଯୋଚିବେ ରଥରେ। ତେଣୁ ସମସ୍ତେ ଆଜି ପ୍ରତୀକ୍ଷିତ ଭାବରେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଜନୀତି ବନ୍ଦାପନା ସରିବ। ଦୈଣାମାଳି ଦେଇଥିବା ସେ ଶୁକ୍ଳବର୍ଣ୍ଣର ପୁଷ୍ପକୁ ଭଣ୍ଡାର ମେକାପ ସେବକ ରୂପା ପିଙ୍ଗଣରେ ଧରିବେ। ଛେରା ଅର୍ଥାତ୍ ଯାହା ଆପଣମାନେ ଟିକେ ପୂର୍ବରୁ ଶୁଣୁଥିଲେ ଯେ ଘୋରା ବହଳିଆ ଚନ୍ଦନ। ଆଜି ଗଜପତି ମହାରାଜାଙ୍କର ରାଜନୀତି ବନ୍ଦାପନାର ଯେଉଁ ପାଞ୍ଚଟି କଥା ମୁଁ କହିଲି ଯେ ସର୍ବପ୍ରଥମେ ଦଣ୍ଡ ପ୍ରଣାମ ବା ନିଉଛାଳି ହେବେ, ତତ୍ପରେ ପରେ ସୁନାର ବର୍ତ୍ତମାନ ଦେଖୁଛନ୍ତି କର୍ପୂର ବର୍ତ୍ତକ, ସୁନାର କର୍ପୂର ବର୍ତ୍ତକରେ ଆଳତି ସେବା ପ୍ରଦାନ କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରର ଆଳତି ଗଜପତି ମହାରାଜ ବର୍ତ୍ତମାନ କରୁଛନ୍ତି। ତାପରେ ପରେ ସୁନାର ଆଲଟ ସେବା, ସୁନାର ଚାମର ସେବା, ତାପରେ ପରେ ରାଜନୀତି ବନ୍ଦାପନାର ସେବା ପରେ ପରେ ତାଙ୍କର ସମାଜନୀ ସେବା ଆରମ୍ଭ ହେବ। ସୁନାର ଖଡ଼ିକା ବା ଯାହାକୁ ଆମେ କହୁଥାଏ ସୁବର୍ଣ୍ଣ ଖଡ଼ିକା, ସେ ସୁବର୍ଣ୍ଣ ଖଡ଼ିକା ଭଣ୍ଡାର ଘରୁ ଆସିବ। ଭଣ୍ଡାର ମେକାପ ସେବକ ତାକୁ ରାଜଗୁରୁଙ୍କୁ ଦେବେ, ରାଜଗୁରୁ ତାକୁ ସଂସ୍କାରିତ କରିବେ। କାରଣ ଆପଣ ଦେଖିବେ, ଗୋଟିଏ ସୁନ୍ଦର ବିଭବ ରହିଛି ଶ୍ରୀ ଜଗନ୍ନାଥୀୟ ସଂସ୍କୃତିରେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେ ସବୁ ସେବା ରହିଛି, ସେହି ସେବାର ପୂର୍ବରୁ ତାକୁ ଅଧିବାସ କରାଯାଏ, ନଚେତ୍ ସଂସ୍କାରିତ କରାଯାଏ। କାରଣ ଦେବକ୍ରିୟା ବା ଦେବ କାର୍ଯ୍ୟ ପୂର୍ବରୁ ଯେତେ ସବୁ କାର୍ଯ୍ୟ କରାଯାଏ, ତାହା ସଂସ୍କାର ନହେଲେ ଦେବଯୋଗ୍ୟ ହୁଏ ନାହିଁ। ତେଣୁ ଇଏ ଗୋଟିଏ ବିଭବ, ଅପୂର୍ବ ପରମ୍ପରା, ସେବ୍ୟ ଏବଂ ସେବକଙ୍କର ପରମ୍ପରା। ଯେହେତୁ ଏ ଭାରତ ଦେଶ, ତା ମଧ୍ୟରେ ଉତ୍କଳ ପ୍ରଦେଶ, ଉତ୍କଳ ପ୍ରଦେଶ ମଧ୍ୟରେ ଏ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଯାହାକୁ କୁହାଯାଏ ମର୍ତ୍ତ୍ୟର ସ୍ୱର୍ଗ ବୋଲି, ଏ ଉଚ୍ଛିଷ୍ଟ କ୍ଷେତ୍ର, ଅନ୍ନକ୍ଷେତ୍ର, ବ୍ରହ୍ମକ୍ଷେତ୍ର, ଅନ୍ନଧାମ, ବିବିଧ ନାମରେ ଏ କ୍ଷେତ୍ର ଯେହେତୁ ନାମିତ। ବର୍ତ୍ତମାନ ଦେଖୁଛନ୍ତି ଗଜପତି ମହାରାଜା ଚାମର ସେବା କରୁଛନ୍ତି। ଏ ସୁନାର ବେଣ୍ଟ ଥିବା ଚାମର ସେବାରେ ଗଜପତି ମହାରାଜା ଚାମର ସେବାକୁ ବର୍ତ୍ତମାନ ପ୍ରଦାନ କରୁଛନ୍ତି। ସେଇ ହଳି, ଲାଙ୍ଗଳି, ମୁସଳି, ହଳଧର, ହଳାୟୁଧ ଭଗବାନଙ୍କ ପାଖରେ। ଏ ରାଜନୀତି ବନ୍ଦାପନାର ସୁନ୍ଦର କାର୍ଯ୍ୟକୁ ଆପଣମାନେ ଏହିପରି ଭାବରେ ସନ୍ଦର୍ଶନ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଦେଖୁଛନ୍ତି କିଭଳି ଭାବରେ ଗଜପତି ଶ୍ରୀ ଶ୍ରୀ 108 ଶ୍ରୀ କପିଳେନ୍ଦ୍ର ଦେବ, ଗଜପତି ଦିବ୍ୟ ସିଂହ ଦେବ କିଭଳି ଭାବରେ ମହାପ୍ରଭୁଙ୍କର ଛେରା ପହଁରା କରୁଛନ୍ତି। ତେବେ ପ୍ରତାପ ରୁଦ୍ର କରେ ଆପନ ସେବନ, ସୁବର୍ଣ୍ଣ ମାର୍ଜନୀ ଲୟ କରେ ପଥ ସମାର୍ଜନ। ଆଗରୁ ମହାପ୍ରଭୁଙ୍କର ଯେଉଁ ଛେରା ପହଁରା ନୀତି, ଏ ନୀତି ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହେଉଥିଲା, ବଡ଼ଦାଣ୍ଡରେ ମଧ୍ୟ ହେଉଥିଲା। କିନ୍ତୁ କ୍ରମେ କ୍ରମେ ସେ ନୀତି ଅପସରି ଯାଇଛି, ସଂକ୍ଷେପ ହେଇଯାଇଛି ବା ସଂକ୍ଷିପ୍ତ ହେଇଯାଇଛି। ତେଣୁ ଆଜି ରଥ ଉପରେ କେବଳ ସ୍ନାନ ମଣ୍ଡପରେ ମଧ୍ୟ ଛେରା ପହଁରା ହେଉଛି, ରଥ ଉପରେ ଛେରା ପହଁରା ହେଉଛି। ତେଣୁ ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ଯାହା ଟିକେ ପୂର୍ବରୁ ଆମର ପୂର୍ବବର୍ତ୍ତୀ ଭାଷ୍ୟକାର ଭଉଣୀ କହୁଥିଲେ ଯେ ଇଏ ରାଜକୀୟ ପରମ୍ପରା ପୂର୍ଣ୍ଣ ରୂପରେ, ଯେହେତୁ ମହାପ୍ରଭୁଙ୍କୁ ଆମେ ରାଜାଧିରାଜ ବୋଲି ଗଣନା କରିଛୁ, ତେଣୁ ରାଜାଧିରାଜଙ୍କର ଏ ଯେଉଁ ଦିବ୍ୟ ପରମ୍ପରା, ଇଏ ପରମ୍ପରାକୁ ଆମେ କାହିଁ କେତେ କାଳରୁ ଏ ପରମ୍ପରା ରହିଆସିଛି, ଆଉ ଆଜି ମଧ୍ୟ ଏ ପରମ୍ପରା ଆପଣମାନେ ଦେଖୁଛନ୍ତି ଯେ ରାଜନୀତି ଏବେ ନଥିଲେ ମଧ୍ୟ ଏକମାତ୍ର ଆମ ପାଖରେ ବର୍ତ୍ତମାନ ଆଉ ରାଜାଙ୍କର ଶାସନ ନାହିଁ। ବର୍ତ୍ତମାନ ଯେତେ ଶାସନ ଚାଲିଛି ମନ୍ତ୍ରୀଙ୍କର ଶାସନ। ସେତେବେଳେ ରାଜତନ୍ତ୍ର ଥିଲା, ତେଣୁ ବର୍ତ୍ତମାନ ମନ୍ତ୍ରୀ ଶାସନ ଚାଲିଥିଲେ ମଧ୍ୟ ଆମ ଉତ୍କଳୀୟମାନେ ଏ ରାଜକୀୟ ପରମ୍ପରାକୁ ଭୁଲି ନାହାନ୍ତି। ରାଜାଙ୍କର ସେଇ ପ୍ରାଚୀନ ଯେଉଁ ତାମଜାନ ବା ମୋହନା, ଯେଉଁଟାକି ପ୍ରାଚୀନ ବିଭବର ରୂପାରେ ସମ୍ପୂର୍ଣ୍ଣ ଭାବରେ ଗଜପତି ମହାରାଜଙ୍କର ଏଇ ଯେଉଁ ଯାନଟି, ଇଏ ରୂପାରେ ତିଆରି। ବର୍ତ୍ତମାନ ରୂପା ଧାତୁ ଯେଉଁ।